କନକ ନ୍ୟୁଜ୍ ମହାପ୍ରଭାବ ବଦଳିଲେ ମାଲକାନଗିରିର ବିବାଦୀୟ ପିଏ ଆଇଟିଡିଏ। ପିଏ ଜୟଶ୍ରୀଙ୍କୁ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟକୁ ବଦଳି କରାଯାଇଛି। ବାରମ୍ବାର ବଦଳି ଓ ବଦଳି ବାତିଲକୁ ନେଇ ଏହି ସରକାରୀ ଅଧିକାରିଣୀ ଜଣକ ଚର୍ଚ୍ଚାରେ ରହିଆସିଥିଲେ। ମ୍ୟାଡାମଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଥିବା ବେଳେ ଲେମନ ଗ୍ରାସ୍ ମହାଦୁର୍ନୀତିକୁ ନେଇ ମଧ୍ୟ ଚର୍ଚ୍ଚାରେ ରହିଥିଲେ। ଏହି ପିଏ ଆଇଟିଡିଏଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଥିଲେ ଯନ୍ତ୍ରୀ। ନିମ୍ନମାନର ଆବାସିକ ବିଦ୍ୟାଳୟ ନିର୍ମାଣ ନେଇ ମଧ୍ୟ ମ୍ୟାଡାମଙ୍କୁ ତାଗିଦ କରିଥିଲେ ବିଭାଗୀୟ ମନ୍ତ୍ରୀ। ବିଲ୍ ପୈଠ ହେଉନଥିବାରୁ ଧାରଣାରେ ବସିଥିଲେ ଠିକାଦାର। ଅଭିଯୋଗ ଆଧାରରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ବେଳେ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟକୁ ତାଙ୍କୁ ବଦଳି କରିଦିଆଯାଇଛି। ତ ବଦଳିଲେ ବିବାଦୀୟ ପିଏ ଆଇଟିଡିଏ। କନକ ନ୍ୟୁଜ୍ର ମହାପ୍ରଭାବ ଏ ବାବଦରେ ଲଗାତାର ଖବର ପ୍ରସାରଣ ହୋଇଥିଲା। ଲେମନ ଗ୍ରାସ୍ ଦୁର୍ନୀତିକୁ ନେଇ ଖୁଲାସା କରିଥିଲା କନକ ନ୍ୟୁଜ୍ ଏବଂ ପିଏ ଜୟଶ୍ରୀଙ୍କୁ ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟକୁ ବର୍ତ୍ତମାନ ସମୟରେ ବଦଳି କରାଯାଇଛି। ବାରମ୍ବାର ବଦଳି ଓ ବଦଳି ବାତିଲକୁ ନେଇ ସରକାରୀ ଅଧିକାରିଣୀ ଜଣକ ଚର୍ଚ୍ଚାରେ ରହିଆସିଥିଲେ। ମ୍ୟାଡାମଙ୍କ ବିରୋଧରେ ଅନେକ ଅଭିଯୋଗ ଆସିଥିବା ବେଳେ ଲେମନ ଗ୍ରାସ୍ ମହାଦୁର୍ନୀତିକୁ ନେଇ ମଧ୍ୟ ସେ ଚର୍ଚ୍ଚାରେ ରହିଥିଲେ। ଏହି ପିଏ ଆଇଟିଡିଏଙ୍କ ବିରୋଧରେ ମୁଖ୍ୟମନ୍ତ୍ରୀଙ୍କର ଦ୍ୱାରସ୍ଥ ହୋଇଥିଲେ ଯନ୍ତ୍ରୀ। ନିମ୍ନମାନର ଆବାସିକ ବିଦ୍ୟାଳୟ ନିର୍ମାଣ ନେଇ ମଧ୍ୟ ମ୍ୟାଡାମଙ୍କୁ ତାଗିଦ କରିଥିଲେ ବିଭାଗୀୟ ମନ୍ତ୍ରୀ। ଦେବବ୍ରତ ସାନା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି। ଦେବବ୍ରତ, କନକ ନ୍ୟୁଜ୍ର ମହାପ୍ରଭାବ, ବଦଳିଛନ୍ତି ବିବାଦୀୟ ପିଏ ଆଇଟିଡିଏ ଜୟଶ୍ରୀ।
ନିଶ୍ଚିତ ଭାବରେ ଯଦି ଦେଖିବେ, ପ୍ରଥମରୁ ହିଁ ବିବାଦୀୟ ହୋଇ ପଡ଼ିଥିଲେ ଶ୍ରୀମତୀ ଜୟଶ୍ରୀ, ଯିଏକି ବର୍ତ୍ତମାନ ପିଏ ଆଇଟିଡିଏ ରହିଛନ୍ତି। ମାଲକାନଗିରିର ପ୍ରକଳ୍ପ ପ୍ରଶାସକ ଭାବେ ସେ ଦୀର୍ଘ ବର୍ଷ ଧରି କାମ କରୁଛନ୍ତି। ତେବେ ପ୍ରଥମ ଥର କରି ଯେତେବେଳେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଥିଲେ, ସେତେବେଳେ ପ୍ରଥମ ତାଙ୍କର ଅଭିଯୋଗ ପ୍ରକୋଷ୍ଠରେ ପିଏ ସେ ମାଲକାନଗିରି ଆଇଟିଡିଏ ର ଜଣେ କନିଷ୍ଠ ଯନ୍ତ୍ରୀ ସେ ଯାଇ ତାଙ୍କ ବିରୁଦ୍ଧରେ ନାନା ଲାଞ୍ଚ କାରବାରର ଅଭିଯୋଗ ଆଣିଥିଲେ। ସେ କେମିତି 7 ଲକ୍ଷ ଟଙ୍କା ଲାଞ୍ଚ ଦେଇଥିଲେ ସେ କଥା ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ ଏବଂ କନକ ନ୍ୟୁଜ ଷ୍ଟୁଡିଓରେ ମଧ୍ୟ ଯନ୍ତ୍ରୀ ଆସିଥିଲେ ଏବଂ ସେ କହିଥିଲେ କେମିତି ଲାଞ୍ଚ କାରବାର ଚାଲିଛି, ବିନା ଲାଞ୍ଚରେ କୌଣସି କାମ ହଉନାହିଁ ଏବଂ ଖୋଦ୍ ପିଆଇଟିଡି କେମିତି ଲାଞ୍ଚ ନେଉଛନ୍ତି ସେ କଥା ସେ କହିଥିଲେ। ଏବଂ ବଦଳି ମଧ୍ୟ ତାଙ୍କର ନିକଟରେ 3 ଥର ବଦଳି ହେଇଥିଲା ଏବଂ ଦିନକ ମଧ୍ୟରେ ତାଙ୍କୁ ବଦଳି ଆଦେଶ ବାତିଲ ହେଇଯାଉଥିଲା। ଏବେ ତାଙ୍କର ଚତୁର୍ଥ ବଦଳି ତାଙ୍କର ହେଇଛି, ବ୍ରହ୍ମପୁର ଆରଡିସି କାର୍ଯ୍ୟାଳୟରେ ତାଙ୍କୁ ଅବସ୍ଥାପିତ କରାଯାଇଛି। ତେବେ ପୁନର୍ବାର ତାଙ୍କ ବଦଳି ବାତିଲ ହବ ନା ନାହିଁ ତାକୁ ନେଇ ଗୋଟିଏ ଆଶଙ୍କା ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନବାଚୀ ରହିଛି, ଯେହେତୁ ସେ ତାଙ୍କର ପ୍ରଭାବ ଦେଖାଇ ଅନେକ ସମୟରେ ବଦଳି ତାଙ୍କର ବାତିଲ କରନ୍ତି। ସବୁଠାରୁ ବଡ କଥା ହଉଛି ସୁଶ୍ରୀ, ଆମେ କନକ ନ୍ୟୁଜରେ ଖବର ପ୍ରସାରଣ କରିଛି କେମିତି ମନରେଗା ଯୋଜନାରେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି, ଲେମନ ଗ୍ରାସ ଚାଷ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ବାରମ୍ବାର କନକ ନ୍ୟୁଜ ଖବର ପ୍ରସାରଣ।
କିନ୍ତୁ ଏତେ ସବୁ ଦୁର୍ନୀତି କରିବା ପରେ ଦେବବ୍ରତ, ଇଏ ଜୟଶ୍ରୀ ମ୍ୟାଡାମଙ୍କ ନାଁରେ ଯେହେତୁ ଏତେ ଦୁର୍ନୀତିର ଅଭିଯୋଗ ରହିଛି, ବିଭାଗୀୟ ମନ୍ତ୍ରୀ ମଧ୍ୟ ତାଗିଦ କରିଥିଲେ ନିମ୍ନମାନର ଆବାସିକ ବିଦ୍ୟାଳୟ ନିର୍ମାଣ ନେଇ, ଏତେ ସବୁ ପରେ ବି କ'ଣ ବଦଳି ଯଥେଷ୍ଟ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଲେମନ ଗ୍ରାସ ଖବର ପ୍ରସାରଣ ଆମେ କରୁଛୁ ଏବଂ ସଲମାନ ଅଞ୍ଚଳରେ ଆବାସିକ ବିଦ୍ୟାଳୟ ନିର୍ମାଣରେ ଦୁର୍ନୀତି ହୋଇଥିବା ନେଇ ଖୋଦ୍ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସେ ହୃଦୟଙ୍ଗମ କରିଛନ୍ତି ଏବଂ ତାଗିଦ ମଧ୍ୟ କରିଥିଲେ। ଲେମନ ଗ୍ରାସ କଥା ଯଦି ଆମେ କହିବା, ଲେମନ ଗ୍ରାସ ଦୁର୍ନୀତି ନେଇ କୌଣସି ପ୍ରକାର ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହୋଇନାହିଁ। ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି, ତଦନ୍ତ କେଉଁ ବାଟେ ଯାଇଛି, କଣ ସବୁ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଗ୍ରହଣ କରାଯାଇଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ କେବଳ ଲେମନ ଗ୍ରାସ ନୁହଁ, ଗୋଟିଏ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ଯୋଉ ମାଲକାନଗିରିର ଆଇଟିଡିଏ। ତେବେ ତଥାପି କିନ୍ତୁ ଦେଖିବେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହେବା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ତେବେ ବର୍ତ୍ତମାନ ବଦଳି ପରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ଆଶା କରାଯାଇପାରେ।
ଓକେ, ତ ବଦଳି ପରେ କିଛି କାର୍ଯ୍ୟାନୁଷ୍ଠାନ ଆଶା କରାଯାଇପାରେ, କିନ୍ତୁ କ'ଣ ଇଏ ପିଏ ଆଇଟିଡିଏଙ୍କର ଏତେ ପ୍ରଭାବ ଥିଲା ଯେ ବଦଳିକୁ ବାତିଲ ବି କରିଦେଉଥିଲେ ଏବଂ ଇଏ ବି ଆଶଙ୍କା କରାଯାଉଛି ଯେ ତାଙ୍କ ବିରୋଧରେ ହୁଏତ କିଛି କାର୍ଯ୍ୟାନୁଷ୍ଠାନ ବି ନ ହୋଇପାରେ, କାହିଁକିନା ତାଙ୍କର ଯଦି ଏତେ ପ୍ରଭାବ ରହିଛି ତାହେଲେ ଇଏ ବଦଳି ପରେ କାର୍ଯ୍ୟାନୁଷ୍ଠାନ ବି ହେଉଛି ନା ନାହିଁ ତା ଉପରେ ବି ଗୋଟେ ବଡ଼ ପ୍ରଶ୍ନ ଉଠୁଛି ଦେବବ୍ରତ।
ନିଶ୍ଚିତ ଭାବରେ ଦେଖିବେ, ଯାହା ଆମେ କହିପାରିବା କେବଳ ଗୋଟିଏ ତଦନ୍ତ ଚାଲିଛି ଲେମନ ଗ୍ରାସ ମହାଦୁର୍ନୀତିକୁ ନେଇ ଏବଂ ଆପଣ ଦେଖିବେ ଅନେକ ସମୟରେ ଯୋଉ ପିଏଆଇଟିଡିଏଙ୍କ ବିରୁଦ୍ଧରେ ଅନେକ ନାନା ଅଭିଯୋଗ ରହିଛି। ବିଶେଷ କରି ଯଦି ଦେଖିବେ ଆପଣ ଯେ ମାଲକାନଗିରି ସମନ୍ୱିତ ଯୋଉ ସଂସ୍ଥା ରହିଛି, ଆଦିବାସୀ ସମନ୍ୱିତ ଉନ୍ନୟନ ସଂସ୍ଥା ରହିଛି, ସେଠାରେ କେବଳ ଲେମନ ଗ୍ରାସ ନୁହଁ, ଅନେକ ପ୍ରକାର ଦୁର୍ନୀତି ସେଠାରେ ହେଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି। ଠିକାଦାର ମାନେ ଅର୍ଥ ପାଉନାହାନ୍ତି। ଠିକାଦାର ମାନେ ନିକଟରେ ସେମାନେ ଆଇଟିଡିଏ କାର୍ଯ୍ୟାଳୟ ସମ୍ମୁଖରେ ସେମାନେ ଧାରଣାରେ ବସିଥିଲେ। ପରବର୍ତ୍ତୀ ସମୟରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ସମସ୍ୟାର ସମାଧାନ ହୋଇଥିଲା। ଅନେକ ସମୟରେ ଅନେକ ଠିକାଦାର ଟେଣ୍ଡର ଫିକ୍ସିଂର ମଧ୍ୟ ସେଠାରେ ଅଭିଯୋଗ ଆଣନ୍ତି। ଏବଂ ଆପଣ ଦେଖିବେ ଯେତେ ସବୁ ଆବାସିକ ବିଦ୍ୟାଳୟ ମାଲକାନଗିରିରେ ରହିଛି, ରିପେୟାରିଂ ନାଁରେ,
କେବଳ ଲେମନ ଗ୍ରାସ ମହାଦୁର୍ନୀତି ନୁହେଁ ଦେବବ୍ରତ, ଆପଣ ଯାହା କହୁଛନ୍ତି ଟେଣ୍ଡର ଫିକ୍ସିଂ, ଏହା ସହ ଅନେକ ଅଭିଯୋଗ ମଧ୍ୟ ରହିଛି। ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ପିଏଆଇଟିଡିଏ। ଏବଂ ଯଦି ଆପଣ ଦେଖିବେ ତାହେଲେ ପିଏଆଇଟିଡିଏ ଯିଏକି ରହିଛନ୍ତି ମାଲକାନଗିରିର, ତାଙ୍କୁ ବର୍ତ୍ତମାନ ବଦଳି କରିଦିଆଯାଇଛି ବ୍ରହ୍ମପୁରକୁ। ଏବଂ ଇଏ ବଦଳି ହିଁ ଯଥେଷ୍ଟ କି, ଇଏ ବଡ଼ ପ୍ରଶ୍ନ ଉଠୁଛି। ଏବଂ ତାପରେ ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଯେହେତୁ ବଡ଼ ବଡ଼ ଅଭିଯୋଗ ତାଙ୍କ ନାଁରେ ରହିଛି, ଇଏ ପ୍ରଶ୍ନ ଉଠୁଛି। ଅନେକ ଅନେକ ଧନ୍ୟବାଦ ଦେବବ୍ରତ ଅଧିକ ସୂଚନା ପାଇଁ।